ଦର୍ଶକ ବନ୍ଧୁ, ଗୋଟିଏ ପଟେ ଅଲିଉଡ଼ ଷ୍ଟାରଙ୍କର ମାଆଙ୍କର ଦଶାହ ଚାଲିଛି, ଆଉ ଅନ୍ୟପଟେ ଆଉ ଜଣେ ଅଲିଉଡ଼ ଷ୍ଟାରଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଛି। ତେବେ ସମସ୍ତ ଘଟଣା ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କିଛି ଦିନ ତଳେ ସିଦ୍ଧାନ୍ତ ମହାପାତ୍ରଙ୍କ ମା ବିୟୋଗ କରିଥିଲେ, ଆଉ ଅଲିଉଡ଼ର ବହୁତ ସାରା ନାମୀ ଦାମୀ ଲୋକ ସିଦ୍ଧାନ୍ତଙ୍କ ଘରେ ମଧ୍ୟ ଆସି ପହଞ୍ଚିଥିଲେ ଆଉ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କ ମାଆଙ୍କ ବିୟୋଗକୁ ଏବେ 10 ଦିନ ପୂରିଯାଇଛି, ଆଉ ଦଶ କାର୍ଯ୍ୟରେ ଅନେକ ଅଲିଉଡ଼ର କଳାକାରମାନେ ମଧ୍ୟ ଆସି ସିଦ୍ଧାନ୍ତଙ୍କ ଘରେ ଯୋଗ ଦେଇଛନ୍ତି। ସିଦ୍ଧାନ୍ତଙ୍କ ମାତୃବିୟୋଗ ଆତ୍ମାକୁ ସଦ୍ଗତି ଜଣାଇ ପରିବାରକୁ ଆଶୀର୍ବାଦ ଦେଇ ଯାଉଛନ୍ତି। ତେବେ ଅନ୍ୟପଟେ ଆଉ ଗୋଟିଏ ଖୁସି ଖବର ଆସି ପହଞ୍ଚିଛି। ଅନ୍ୟପଟେ ଆଉ ଜଣେ ଓଡ଼ିଆ ସୁପରଷ୍ଟାର ତଥା ଅନୁଭବ ମହାନ୍ତିଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଛି। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ ଅନୁଭବ ମହାନ୍ତି। ବେଶ ହସ ଖୁସିରେ ତାଙ୍କର ପରିବାର ଚାଲିଥିଲା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନେକ ଫଟୋ ଭାଇରାଲ ହେଉଛି। କେହି କେହି କହୁଛନ୍ତି ଜାଗୃତି ମ୍ୟାଡ଼ାମ୍ ମା ହେବା ପାଇଁ ଯାଉଛନ୍ତି, ତ ଆଉ କେହି କହୁଛନ୍ତି ଜାଗୃତି ମ୍ୟାଡ଼ାମ୍ ମା ହୋଇସାରିଲେଣି। ଆଉ କେହି କହୁଛନ୍ତି ପୁଅ ହୋଇଛି, ତ ଆଉ କେହି କହୁଛନ୍ତି ଝିଅ ହୋଇଛି। ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଭାଇରାଲ ହେଉଥିବା ଫଟୋରେ କୌଣସି ବି ସତ୍ୟତା ନାହିଁ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଅନୁଭବ ମହାନ୍ତିଙ୍କର ପୁଅ ହେଲେ ଖୁସି ହେବେ ନା ଝିଅ ହେଲେ? ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା ରହିଲା। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।